ବିଶ୍ୱରେ ବଢ଼ିଗଲା ଭାରତର ନାମ। ବାଘ ଛେଳିକୁ ଗୋଟିଏ ଘାଟରେ ପାଣି ପିଆଇ ରେକର୍ଡ କଲା ଭାରତ। ଭାରତର ସଫଳତାକୁ ଦେଖି ଈର୍ଷାରେ ଜଳୁଛି ଚୀନ। ସରିଲା ଜି-20ର ନୂଆଦିଲ୍ଲୀ ସମ୍ମିଳନୀ। ଭାରତକୁ ବିଶ୍ୱର ଅନେକ ନେତାମାନେ ସମ୍ମିଳନୀରେ ଯୋଗ ଦେବା ପାଇଁ ଆସିବା ପରେ ଏବେ ତାଙ୍କ ଦେଶକୁ ଫେରିଯାଇଛନ୍ତି। ଭାରତର ଆୟୋଜନକୁ ପ୍ରଶଂସାରେ ପୋତି ପକାଇଥିଲେ ଅତିଥିମାନେ। ଆତିଥ୍ୟ କ୍ଷେତ୍ରରେ ଭାରତକୁ ଝୁରିବେ ବୋଲି କହିଲେ। ଶନିବାର ୱାନ୍ ଆର୍ଥ ୱାନ୍ ଫ୍ୟାମିଲି ଉପରେ ଆଲୋଚନା ହୋଇଥିଲା ବେଳେ ରବିବାର ସମ୍ମିଳନୀରେ ଦ୍ୱିତୀୟ ତଥା ଅନ୍ତିମ ଦିବସରେ ୱାନ୍ ଫ୍ୟୁଚର ଉପରେ ଆଲୋଚନା ହୋଇଥିଲା। ପ୍ରାୟ ସମସ୍ତ ଅଂଶଗ୍ରହଣକାରୀ ରାଷ୍ଟ୍ର ସହମତି ପ୍ରକାଶ କରିଥିଲେ ଏହି ତିନି ପ୍ରସଙ୍ଗ ଉପରେ। ସମ୍ମିଳନୀର ଅନ୍ତିମ ପର୍ବ ଥିଲା ଆନୁଷ୍ଠାନିକ ବ୍ୟାଟନ ହସ୍ତାନ୍ତର। ନୂଆଦିଲ୍ଲୀର ସଫଳ ଆୟୋଜକ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରାଜିଲ ରାଷ୍ଟ୍ରପତି ଲୁଇସ୍ ଇନାସିଓ ଲୁଲା ଡା ସିଲଭାଙ୍କୁ ହସ୍ତାନ୍ତର କରିଥିଲେ ବ୍ୟାଟନ, ଯିଏକି ବିକଶିତ ଅର୍ଥନୀତି ବ୍ୟବସ୍ଥାର ହିତ ପ୍ରସଙ୍ଗ ଉପରେ ସ୍ୱର ଉଠାଇବା ଯୋଗୁଁ ଭାରତକୁ ପ୍ରଶଂସା କରିଥିଲେ। ବ୍ୟାଟନ ହସ୍ତାନ୍ତର ପରେ ଏବେ ପରବର୍ତ୍ତୀ ଜି-20 ସମ୍ମିଳନୀ ବ୍ରାଜିଲରେ ହେବାର ସ୍ପଷ୍ଟ ହୋଇଛି। ଆଉ ସେହି ସମ୍ମିଳନୀରେ ପରମ୍ପରା ଅନୁଯାୟୀ ବ୍ରାଜିଲ ରାଷ୍ଟ୍ରପତି ଅଧ୍ୟକ୍ଷ ରହିବେ। ସେଥିପାଇଁ ଲୁଇସ୍ ଇନାସିଓଙ୍କୁ ଶୁଭକାମନା ଜଣାଇଥିଲେ ଚଳିତ ସମ୍ମିଳନୀର ଅଧ୍ୟକ୍ଷ ମୋଦି। ଅନ୍ୟପକ୍ଷରେ ମୋଦିଙ୍କୁ ମଧ୍ୟ ପଲଟା ଅଭିନନ୍ଦନ ଜଣାଇଥିଲେ ବ୍ରାଜିଲ ରାଷ୍ଟ୍ରପତି। ଚଳିତ ବର୍ଷ ଡିସେମ୍ବର 1 ତାରିଖ ଦିନ ହିଁ ପରବର୍ତ୍ତୀ ଜି-20ର ଅଧ୍ୟକ୍ଷତା ଦାୟିତ୍ୱ ଗ୍ରହଣ କରିବ ବ୍ରାଜିଲ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।